ରିଗ୍ରେଟ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ଗତକାଲି ଆମେ ରିଗ୍ରେଟ ଥଟ୍ରେ କାର୍ବନ ଆଣ୍ଡ ଇଟ୍ is compounds, ମାନେ କାର୍ବନ ଓ ଏହାର ଯୌଗିକ ବାବଦରେ ଚର୍ଚ୍ଚା କରୁଥିଲେ। ତ କାର୍ବନ ଆଉ ଏହାର ଯୌଗିକ ବାବଦରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ସେତେବେଳେ ମୁଁ ତମକୁ ଗତକାଲି ବୁଝେଇଥିଲି ଯେ କାର୍ବନ କାହିଁକି କାଟାୟନ ସୃଷ୍ଟି କରିପାରିବ ନାହିଁ, କାଟାୟନ ସୃଷ୍ଟି କଲେ କାର୍ବନର କଣ ଅସୁବିଧା ହବ ଆଉ ଆନାୟନ ସୃଷ୍ଟି କଲେ କାର୍ବନର କଣ ଅସୁବିଧା ହବ। ମୁଁ କ୍ଲିୟରଲି ଗତକାଲି ଭିଡିଓରେ ଏକ୍ସପ୍ଲେନ କରିଥିଲି। ଯିଏ ବି ଏ ଭିଡିଓ ଦେଖିବା ପାଇଁ ଆସିଛ, ସେ ଗତକାଲିର ଭିଡିଓ ଦେଖିକି କଣ କର ନା ଏଇ ଭିଡିଓ ଦେଖିବା ପାଇଁ ଆସ। ହେଲା, ତ ଯେତେବେଳେ ମୁଁ ଚର୍ଚ୍ଚା କରୁଥିଲି କାର୍ବନ ବାବଦରେ, ଗୋଟେ ନିର୍ଦ୍ଦିଷ୍ଟ କଥା ମୁଁ ତମକୁ କହିଥିଲି ଯେ ଯେକୌଣସି ମୌଳିକ ପାଇଁ ଗୋଟିଏ ମାତ୍ର ତଥ୍ୟ ସତ୍ୟ ହେଲା ଆଉ ପ୍ରତିପାଦିତ, ସିଏ ହଉଛି କଣ ନା ପ୍ରତ୍ୟେକ ମୌଳିକ ଚାହୁଁଛି ଯେ ତାର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବ ଆଉ ନିଜେ ଗୋଟେ ଭଲ ସ୍ଥିତିରେ ନିଜକୁ ବଜାୟ ରଖିବ। ଅର୍ଥାତ୍ ନିଷ୍କ୍ରିୟ ଗ୍ୟାସର ସ୍ଥିତି ସବୁବେଳେ ବଜାୟ ରଖିବା ପାଇଁ ସେ ଚେଷ୍ଟିତ ଅଛି। ତ କାର୍ବନ କ୍ଷେତ୍ରରେ କଣ ହେଲା ନା ଆୟନିକ ଯୌଗିକ ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରକୃତି ପରିଲକ୍ଷିତ ହେଲା ନାହିଁ। ଅର୍ଥାତ୍ କାର୍ବନ କ୍ୟାଟାୟନ ସୃଷ୍ଟି କରିବା ପାଇଁ ସମର୍ଥ ହେଲା ନାହିଁ କି ଆନାୟନ ମଧ୍ୟ ସୃଷ୍ଟି କରିବା ପାଇଁ ସମର୍ଥ ହେଲା ନାହିଁ। ଅର୍ଥାତ୍ ଆୟନିକ ଯୌଗିକ କାର୍ବନ ସୃଷ୍ଟି କରିବାକୁ ସମର୍ଥ ହେଲା ନାହିଁ। ତେଣୁକରି ଯେତେବେଳେ ଆୟନିକ ଯୌଗିକ ସୃଷ୍ଟି କରିବା ପାଇଁ କାର୍ବନ ସମର୍ଥ ନହେଲା, ସେତେବେଳେ ଆମେ ହେଲା ପୂର୍ବରୁ ଯୋଉ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବାବଦରେ ପଢୁଥିଲେ, ତାକୁ କରେକ୍ସନ କରିକି ଗୋଟେ ସହସଂଯୋଜ୍ୟ ବନ୍ଧ ବାବଦରେ ପାଠ ପଢିଥିଲେ। ସହସଂଯୋଜ୍ୟ ବନ୍ଧରେ ଆମେ ଗୋଟେ କଥା କହୁଥିଲେ ଯେ ସହଭାଜନ ମାଧ୍ୟମରେ ବା ଇଲେକ୍ଟ୍ରନର ସହଭାଜନ ମାଧ୍ୟମରେ କିଭଳି ଭାବରେ ବନ୍ଧ ଗଠନ ହୋଇଥାଏ ଆଉ ମୌଳିକ ମାନେ କଣ କରିଥାନ୍ତି, ତା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରି ହେଲା ନିଷ୍କ୍ରିୟ ଗ୍ୟାସର ସ୍ଥିତିଟାକୁ ବଜାୟ ରଖିଥାନ୍ତି। ସେ ବିଷୟରେ ଆମେ ଗତକାଲି ଚର୍ଚ୍ଚା କରିଥିଲେ। ଆମେ କାହିଁକି ରାସାୟନିକ ପ୍ରତିକ୍ରିୟାରେ O2, N2 ହେଲା H2, Cl2 ବ୍ୟବହାର କରାଯାଏ, ସେ ବିଷୟରେ ମୁଁ ତୁମକୁ ଗତକାଲି କହିଥିଲି। Cl ଆଉ Cl2 ଭିତରେ ଡିଫରେନ୍ସ କଣ, H ଆଉ H2 ଭିତରେ ଡିଫରେନ୍ସ କଣ, O ଆଉ O2 ଭିତରେ ଡିଫରେନ୍ସ କଣ, ଏ ବାବଦରେ ମୁଁ ତମ ସହିତ ଗୋଟେ ସମ୍ପୂର୍ଣ୍ଣ ଭଲ ଚର୍ଚ୍ଚା ବାର୍ତ୍ତା ଗତକାଲି କରିଥିଲି। ସହସଂଯୋଜ୍ୟ ବନ୍ଧରେ ମୁଁ ଏ କଥା ମଧ୍ୟ ଚର୍ଚ୍ଚା କରିଥିଲି ଯେ କେତେଟା ଇଲେକ୍ଟ୍ରନ ସେୟାରିଂ ହୁଏ, how many numbers of electron, how many number of pair of electron shares। ତାମାନେ ମୁଁ କହିବାର କଥା ହେଲା କଣ ନା କୋଉଠି ଏକ ବନ୍ଧ ହୁଏ, କୋଉଠି ଦୁଇ ବନ୍ଧ ହୁଏ, କୋଉଠି ତ୍ରିବନ୍ଧ ହୁଏ, ଏ ବାବଦରେ ମୁଁ କଣ କରିଥିଲି, ଚର୍ଚ୍ଚା କରିଥିଲି। ତ ସେମିତି ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା ଗୋଟେ ଛୋଟ ଅନ୍ୟ ଏକ ଯୌଗିକ ବାବଦରେ ବି ଆମେ କଣ କରିବା, ଅନ୍ୟ ଦିଟା ଯୌଗିକ ବାବଦରେ ଚର୍ଚ୍ଚା କରିବା। ତାପରେ ଆମେ କାର୍ବନ ଯୌଗିକ ଆଡକୁ କଣ କରିବା ନା ମୁଭ କରିବା। ହେଲା, ତ ମୋ କଥା ତମେ ବୁଝିବା ପାଇଁ ଚେଷ୍ଟା କର। ହେଲା, ଯେ କଣ ନା ମନେକର ତମେ ସମସ୍ତେ ଜାଣିଛ ଯେ ଏମୋନିଆ ହେଲା ଗୋଟେ ଯୌଗିକ। ଏମୋନିଆ ଯୌଗିକର ସଂକେତଟା ହଉଛି କଣ ନା NH3। ହେଲା, ୟାର ରାସାୟନିକ ନାମ ବାବଦରେ ଯଦି ତମମାନଙ୍କୁ ପଚରାଯିବ, ୟାର ପ୍ରଚଳିତ ନାମ ହଉଛି ଏମୋନିଆ। ହେଲା, ଆଉ ଯଦି ୟାର ରାସାୟନିକ ନାମ ବାବଦରେ ତୁମକୁ ପ୍ରଶ୍ନ ପଚରା ହବ, ୟାର ରାସାୟନିକ ନାମ ହଉଛି ନ୍ୟାସନାଲ ନୁହଁ, ସେଟା ହଉଛି ନାଇଟ୍ରୋଜେନ ହେଲା ଟ୍ରାଇହାଇଡ୍ରାଇଡ। ଗୋଟେ ନାଇଟ୍ରୋଜେନ ଅଛି, ତିନିଟା ହାଇଡ୍ରୋଜେନ ଅଛି, ତ ନାଇଟ୍ରୋଜେନ ଟ୍ରାଇହାଇଡ୍ରାଇଡ ହଉଛି ୟାର ରାସାୟନିକ ନାମ। ଘଟଣା ହଉଛି ଯେତେବେଳେ ଏଇ NH3 ସୃଷ୍ଟି ହେଲା ବା ଏମୋନିଆ ସୃଷ୍ଟି ହେଲା, ଏମୋନିଆ କେମିତି ସୃଷ୍ଟି ହେଲା ଆମକୁ ସେ କଥା ଜାଣିବାର ଆବଶ୍ୟକତା ରହିଛି। ଗତକାଲି ତମେମାନେ ସମସ୍ତେ ଜାଣିଛ ଯେ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହଉଛି କେତେ ନା ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହଉଛି 7। ଅର୍ଥାତ୍ hydrogen, helium, lithium, beryllium, boron ହେଲା କାର୍ବନ, ନାଇଟ୍ରୋଜେନ। 6 ନମ୍ବରରେ କାର୍ବନ ଆସୁଛି, ହେଲା 7 ନମ୍ବରରେ କିଏ ଆସୁଛି ନା ନାଇଟ୍ରୋଜେନ ଆସୁଛି। ନାଇଟ୍ରୋଜେନ ଯେତେବେଳେ 7 ନମ୍ବରରେ ଆସୁଥିଲା, ତମେ ସମସ୍ତେ ଜାଣିଛ ତାର ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ ରହୁଥିଲା, ତାର ପରବର୍ତ୍ତୀ କକ୍ଷରେ କେତେଟା ଇଲେକ୍ଟ୍ରନ ରହୁଥିଲା ନା 5ଟି ଇଲେକ୍ଟ୍ରନ ରହୁଥିଲା। ହେଲା, ନାଇଟ୍ରୋଜେନର ନିକଟତମ ନିଷ୍କ୍ରିୟ ଗ୍ୟାସ ହଉଛି କିଏ ନା ନାଇଟ୍ରୋଜେନର ନିକଟତମ ନିଷ୍କ୍ରିୟ ଗ୍ୟାସ ହଉଛି ନିଅନ, ଯାହାର ନମ୍ବର ଅଫ ଇଲେକ୍ଟ୍ରନ ହଉଛି 10। ତାର ଯଦି ଇଲେକ୍ଟ୍ରନ ସଜା ତାକୁ ସଜାଇବ ତେବେ 2, ତାହେଲେ 8 ହଉଥିଲା। ଅର୍ଥାତ୍ ନାଇଟ୍ରୋଜେନ ସର୍ବଦା ନିଅନର ସ୍ଥିତିଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲା। ତେଣୁକରି ନାଇଟ୍ରୋଜେନ ତାର ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ ବଦଳରେ ସମୁଦାୟ 8ଟି ଇଲେକ୍ଟ୍ରନ ଆଣିବା ପାଇଁ ସଦା ସର୍ବଦା ପ୍ରଚେଷ୍ଟା କରିକି ଥିଲା। ଅନ୍ the same time, ମାନେ ସେଇ ସମୟରେ ହେଲା ହାଇଡ୍ରୋଜେନ ବି ତାର ନିକଟତମ ନିଷ୍କ୍ରିୟ ଗ୍ୟାସ। ହାଇଡ୍ରୋଜେନର ତ ପରମାଣୁ କ୍ରମାଙ୍କ ତମେ ସମସ୍ତେ ଜାଣିଛ ଯେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହଉଛି କଣ ନା 1। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହାଇଡ୍ରୋଜେନ ବାବଦରେ ମନେ ରଖିବାର ଆବଶ୍ୟକତା ରହିଛି, ତମେ ଜାଣିଛ ଯୋଉ ପ୍ରତ୍ୟେକ ମୌଳିକର ଯୋଉ ପରମାଣୁ ମାନେ ଅଛନ୍ତି, ପରମାଣୁ ଭିତରେ ଇଲେକ୍ଟ୍ରନ ଅଛନ୍ତି, ପ୍ରୋଟନ ଅଛନ୍ତି, ନ୍ୟୁଟ୍ରନ ଅଛନ୍ତି, କିନ୍ତୁ ହାଇଡ୍ରୋଜେନ ଗୋଟିଏ ମାତ୍ର ମୌଳିକ ଯାହାର କି ନ୍ୟୁଟ୍ରନ ନାହିଁ। ବୁଝିଗଲା? Hydrogen have no neutron, ହାଇଡ୍ରୋଜେନର କୌଣସି ନ୍ୟୁଟ୍ରନ ନାହିଁ, କିନ୍ତୁ ଇଲେକ୍ଟ୍ରନ ପ୍ରୋଟନ ଅଛନ୍ତି। ତ ହାଇଡ୍ରୋଜେନର ହେଲା କଣ ନା ନମ୍ବର ଅଫ ଇଲେକ୍ଟ୍ରନ ହଉଛି 1। କାହିଁକିନା ଯୋଉ ପର୍ଯ୍ୟାୟ ସାରଣୀ ଅଛି, ପିରିୟଡିକ ଟେବୁଲ ଅଛି, ପିରିୟଡିକ ଟେବୁଲର ପ୍ରଥମ ସ୍ଥାନ କିଏ ଅଧିକାର କରିଛି ନା ପ୍ରଥମ ସ୍ଥାନ ହାଇଡ୍ରୋଜେନ ଅଧିକାର କରିଛି। ଯେହେତୁ ପ୍ରଥମ ସ୍ଥାନ ହାଇଡ୍ରୋଜେନ ଅଧିକାର କରିଛି, ତ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ଯେହେତୁ ହଉଛି 1, ତେଣୁକରି ସିଏ ମଧ୍ୟ ତାର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇକି ଥିବ। ଅର୍ଥାତ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ ହଉଛି କିଏ ନା ହାଇଡ୍ରୋଜେନର ନିକଟତମ ନିଷ୍କ୍ରିୟ ଗ୍ୟାସ ହଉଛି ହିଲିୟମ। ଅର୍ଥାତ ହାଇଡ୍ରୋଜେନ ସର୍ବଦା ଚେଷ୍ଟିତ ଥିବ ଯେ ମୋ ପାଖରେ ଅତି କମରେ କଣ ହଉ ନା ଦିଟା ଇଲେକ୍ଟ୍ରନ ହେଇଯାଉ। ଦିଟା ଇଲେକ୍ଟ୍ରନ ହେଇଗଲେ ମୁଁ କାହା ଭଳିଆ ହେଇଯିବି ନା ହିଲିୟମ ଭଳିଆ ହେଇଯିବି। ତ ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଭିତରେ ଗୋଟେ ବେସିକ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହବ। ନାଇଟ୍ରୋଜେନ କହିବ, ଭାଇ ହାଇଡ୍ରୋଜେନ, ତତେ ବି ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବାର ଅଛି। ହାଇଡ୍ରୋଜେନ କହିବ, ଭାଇ, ମତେ ବି ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବାର ଅଛି। ଆମ ଭିତରେ ଗୋଟେ ମିଳିତ ବୁଝାମଣା ହଉ। ତ ମିଳିତ ବୁଝାମଣା ହବା ଦ୍ୱାରା ନାଇଟ୍ରୋଜେନ କଣ କରିବ ନା ତିନିଟା ଏକ୍ସଟ୍ରା ହାଇଡ୍ରୋଜେନକୁ ଡାକି ଆଣିବା ପାଇଁ ଭାଇକୁ କହିବ। ଭାଇକୁ ଯେତେବେଳେ କହିବ, ନାଇଟ୍ରୋଜେନ କଣ କରିବ ନା ଏକ୍ସଟ୍ରା ତିନିଟା ହାଇଡ୍ରୋଜେନକୁ ଡାକିକି ନେଇକି ଆସିବ। ହେଲା, ନାଇଟ୍ରୋଜେନ ତିନିଟା ଡାକିକି ନେଇକି ଆସିବ। ମାନିନିଅ ଏଇଠି ଗୋଟେ ହାଇଡ୍ରୋଜେନ ରଖିଦିଅ, ଏଇଠି ଗୋଟେ ହାଇଡ୍ରୋଜେନ ରଖିଦିଅ, ଏଇଠି ଗୋଟେ ହାଇଡ୍ରୋଜେନ ରଖିଦିଅ। ହେଲା, ଡାକି ଆଣିବ। ଡାକି ଆଣିଲା ପରେ କଣ ହବ? ତମେ ସମସ୍ତେ ଜାଣିଛ ଯେ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି ନା ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ଅଛି। ଯଦି ନାଇଟ୍ରୋଜେନର ଇଲେକ୍ଟ୍ରନ ମାନଙ୍କୁ ମୁଁ କ୍ରସ୍ ଆକାରରେ ରିପ୍ରେଜେଣ୍ଟ କରେ, ତାହେଲେ ଦିଟା ଇଲେକ୍ଟ୍ରନ ଯଦି ଏଇଠି ରହିବେ, ଏଇଠି ଗୋଟେ ଇଲେକ୍ଟ୍ରନ ରହୁ, ଏଇଠି ଗୋଟେ ଇଲେକ୍ଟ୍ରନ ରହୁ, ଏଇଠି ଗୋଟେ ଇଲେକ୍ଟ୍ରନ ରହୁ। ଆଉ ହାଇଡ୍ରୋଜେନର ଇଲେକ୍ଟ୍ରନ ମାନଙ୍କୁ ଯଦି ମୁଁ କାହା ମାଧ୍ୟମରେ ନା ଡଟ୍ ମାଧ୍ୟମରେ ରିପ୍ରେଜେଣ୍ଟ କରେ, ତାହେଲେ ଏଇ କ୍ରସ୍ ଆଉ ଡଟ୍ ଭିତରେ କଣ ହବ ନା କ୍ରସ୍ ଆଉ ଡଟ୍ ଭିତରେ କଣ ହବ ନା ଗୋଟେ ବନ୍ଧ ସୃଷ୍ଟି ହବ। ବନ୍ଧ ସୃଷ୍ଟି ହେଲା ପରେ ପରେ ନାଇଟ୍ରୋଜେନର 2, 1, 3, 1, 4, 1, 5ଟା ଇଲେକ୍ଟ୍ରନ ଥିଲା। ଏଇ ହାଇଡ୍ରୋଜେନ ର ଗୋଟେ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନକୁ ନେଇକି ପୁରା ନାଇଟ୍ରୋଜେନଟା ତା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନାଟାକୁ ଅତି ସୁନ୍ଦର ଭାବରେ କଣ କରିବ ନା ତା ପାଖରେ କ୍ୟାରି କରିଦେବ। ମାନେ ତାର ବାହ୍ୟତମ କକ୍ଷରେ ଦେଖ ପାଞ୍ଚଟା ଥିଲା, ଏ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନକୁ ନେଇକି ଅତି ସୁନ୍ଦର ଭାବେ ସେ କଣ କଲା ନା ଆଠଟା ଇଲେକ୍ଟ୍ରନ କଣ କଲା ନା କମ୍ପ୍ଲିଟ କରିଦେଲା ନାଇଟ୍ରୋଜେନ ପାଖରେ। କେବଳ ନାଇଟ୍ରୋଜେନ ଓନ୍ଲି ପ୍ଲିଜ ତା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କଲାନି, ଏଇ ହାଇଡ୍ରୋଜେନ ବି କଣ କଲା ନା ତା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କଲା। ଏଇ ହାଇଡ୍ରୋଜେନ ତା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କଲା। ଏଇ ହାଇଡ୍ରୋଜେନ ବି କଣ କଲା ନା ତା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କଲା। ତ ୟା ଫଳରେ କଣ ହେଲା ନା ୟା ଫଳରେ କଣ ସୃଷ୍ଟି ହେଲା ନା ୟା ଫଳରେ ହେଲା କଣ ନା ନାଇଟ୍ରୋଜେନ ଟ୍ରାଇହାଇଡ୍ରାଇଡ ବା NH3 ସୃଷ୍ଟି ହେଲା। NH3 ଟା ଏଇଭଳିଆ ଗଠନ ହେଇଛି। ଆଉ ମୁଁ ବାରମ୍ବାର କହି ରଖୁଛି ଯେ NH3 ଭିତରେ ଯୋଉ ମାନେ ସୋଡିୟମ, ସରି, N ହେଲା ନାଇଟ୍ରୋଜେନ, H ହେଲା ହାଇଡ୍ରୋଜେନ। ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଭିତରେ ଗୋଟେ କୋଉ ବନ୍ଧ ରହିଛି ନା ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଭିତରେ ଗୋଟେ ସହ ସଂଯୋଜ୍ୟ ବନ୍ଧ ଅଛି। ମୁଁ ବାରମ୍ବାର କହୁଛି, ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗୋଟେ ଅଲଗା ଜିନିଷ। ଗୋଟେ ଧାତୁ ଆଉ ଅଧାତୁ ଭିତରେ ଯୋଉ ବନ୍ଧ କ୍ରିଏଟ ହଉଥିବ ସେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ମାତ୍ର ଦେଖ, ନାଇଟ୍ରୋଜେନ ବି ଅଧାତୁ, ହାଇଡ୍ରୋଜେନ ବି ଅଧାତୁ। ତମେ ଯଦି ସମସ୍ତେ ପିରିୟଡିକ ଟେବୁଲକୁ ଭଲ ଭାବେ ନିରୀକ୍ଷଣ କରିବ, ଦେଖିବ ନାଇଟ୍ରୋଜେନ ବି ଗୋଟେ ଅଧାତୁ, ହାଇଡ୍ରୋଜେନ ବି ଗୋଟେ ଅଧାତୁ। ତ ୟାଙ୍କ ଭିତରେ କୋଉ ପ୍ରକାର ବନ୍ଧ ସୃଷ୍ଟି ହେଇଥିବ ନା ସହ ସଂଯୋଜ୍ୟ ବନ୍ଧ ସୃଷ୍ଟି ହେଇଥିବ। ଆଉ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଠାରୁ ସହ ସଂଯୋଜ୍ୟ ବନ୍ଧ ହଉଛି କଣ ନା ୱିକ୍, ମାନେ ଦୁର୍ବଳ ବନ୍ଧ। ସୋଡିୟମ ଆଉ ହାଇଡ୍ରୋଜେନ ଭିତରେ ବନ୍ଧଟା ଅତି ସହଜରେ ଭାଙ୍ଗିଯିବ। ଆଉ ଏ ଯୋଉ ଏମୋନିଆର ଗଳନାଙ୍କଟା ବି ଯଥେଷ୍ଟ କମ, ସ୍ଫୁଟନାଙ୍କ ବି ଆହୁରି କମ। କିନ୍ତୁ ଯଦି ସେଇ ତୁଳନାରେ ମନେକର ସୋଡିୟମ କ୍ଲୋରାଇଡ କଥା ଚିନ୍ତା କରାଯିବ, ତାର ଗଳନାଙ୍କ ଯଥେଷ୍ଟ ଅଧିକା, ତାର ସ୍ଫୁଟନାଙ୍କ ଯଥେଷ୍ଟ ଅଧିକା। କାହିଁକିନା ସେ ତାଙ୍କ ଭିତରେ ଗୋଟେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଅଛି। ବିଦ୍ୟୁତ ସଂଯୋଜ୍ୟ ବନ୍ଧ ସବୁବେଳେ ପାୱାରଫୁଲ କାହାଠାରୁ ନା ସହସଂଯୋଜ୍ୟ ବନ୍ଧ ଠାରୁ। ତ ୟାଙ୍କ ଭିତରେ ଗୋଟେ ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହେବ। ଏଇଭଳି ଭାବରେ କଣ ହବ ନା ଏମୋନିଆ ଅଣୁ କଣ ହବ ନା ସୃଷ୍ଟି ହବ। ବୁଝିହେଲା ମୋ କଥା? ମୁଁ ଭାବୁଛି କ୍ଲିୟରଲି ତମେ ଏମୋନିଆ ଅଣୁ କେମିତି ସୃଷ୍ଟି ହେଇଛି ବୁଝିପାରିବ। ସେଇଭଳିଆ ଯଦି ଗୋଟେ ଛୋଟ ମୋଟ କଥା ତମେ ମନେ ପକେଇବ, ପ୍ରଥମ ବିଷୟରେ ତମେ ପଢୁଥିଲ ଯେ ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ତମେ ସମସ୍ତେ ଜାଣିଛ ଯେ ମିଥେନ, CH4। CH4 ହେଲା। ତ CH4 ଯୋଉ CH4 ର ଯେମିତି NH3 ର ପ୍ରଚଳିତ ନାମ ହେଲା ଏମୋନିଆ ହେଲା, ସେମିତି CH4 ର ପ୍ରଚଳିତ ନାମ ହଉଛି କଣ ନା ମିଥେନ। CH4 ର ପ୍ରଚଳିତ ନାମ ହେଲା କଣ ନା ମିଥେନ ହେଲା। ତ ବର୍ତ୍ତମାନ କଥା ଉଠିବ ଯେ ମିଥେନ କେମିତି ସୃଷ୍ଟି ହେଲା। ହେଲା, ଆମେ ବର୍ତ୍ତମାନ ସେଇ ବିଷୟରେ ହିଁ କଣ କରିବା ନା ଆଜି ଅଧ୍ୟୟନ କରିବା ମିଥେନ ବାବଦରେ। ହେଲା, ଆଉ ହାଇଡ୍ରୋକାର୍ବନ କାହାକୁ କୁହାଯାଏ ସେ ବାବଦରେ ଚର୍ଚ୍ଚା କରିବା, ହାଇଡ୍ରୋକାର୍ବନର ପ୍ରକାର ଭେଦ ବାବଦରେ ଚର୍ଚ୍ଚା କରିବା, ଆଉ ତା ବାବଦରେ ଛୋଟ ଛୋଟ କଥା ଆମେ ଆଜି ଡିଟେଲ୍ସରେ କଣ କରିବା ନା ଜାଣିବା। ତ ଦେଖ, ତା ପୂର୍ବରୁ ମୁଁ ମିଥେନ ଅଣୁର ଇଲେକ୍ଟ୍ରନ ସଂରଚନା, ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଅନେକ ଥର ପଡିଛି ଯେ ମିଥେନ ଅଣୁର ଇଲେକ୍ଟ୍ରନ ସଂରଚନାଟାକୁ କଣ କର ନା ଦର୍ଶାଅ। ହେଲା, ତ ଚର୍ଚ୍ଚା ଯେତେବେଳେ କାହା ବାବଦରେ କରାଯିବ ନା କାର୍ବନ ବାବଦରେ ଚର୍ଚ୍ଚା କରାଯିବ, ତମେ ସମସ୍ତେ ଜାଣିଛ ଯେ କାର୍ବନର ସମୁଦାୟ ଇଲେକ୍ଟ୍ରନ ସଂଖ୍ୟା ହଉଛି 6, କାହିଁକିନା ତାର ଆଟମିକ ନମ୍ବର ହଉଛି କେତେ ନା 6। ଯେହେତୁ ଆଟମିକ ନମ୍ବର 6, ଯେତେବେଳେ ଇଲେକ୍ଟ୍ରନକୁ ସଜେଇବ ତାର କେ ସେଲରେ 2ଟି ଇଲେକ୍ଟ୍ରନ ଆଉ ଏଲ ସେଲରେ କେତୋଟି ଇଲେକ୍ଟ୍ରନ ରହିବ ନା 4ଟି ଇଲେକ୍ଟ୍ରନ ରହିବ। ଯଦି ଚିନ୍ତା କରି ଦେଖାଯିବ ତାହେଲେ କାର୍ବନ ଠାରୁ ହିଲିୟମ ଯେତିକି ଦୂରରେ ଅଛି, କାର୍ବନ ଠାରୁ ନିଅନ ସେତିକି ଦୂରରେ ଅଛି। ତ ସେ ହିଲିୟମ ଭଳିଆ କେବେ ହେଲେ ହବାକୁ ଚେଷ୍ଟା କରିବ ନାହିଁ। ସର୍ବଦା ସେ କାହା ଭଳିଆ ହବା ପାଇଁ ଚେଷ୍ଟା କରିବ ନା ସର୍ବଦା ସେ ନିଅନ ଭଳିଆ ହବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ସେ ଚାହିଁବ ଯେ ମୋ ପାଖକୁ କେମିତି କଣ ହେଇକି ଆଉ 4ଟା ଇଲେକ୍ଟ୍ରନ ଆସୁ। କିନ୍ତୁ ଆଇଲା ବେଳକୁ ତ ଅସୁବିଧା। କାର୍ବନ ତ ଆରମ୍ଭରୁ କହିଦେଇଛି ଯେ କାଟାୟନ କେବେ ଫର୍ମ କରିପାରିବନି କି ଆନାୟନ ବି କେବେ ଫର୍ମ କରିପାରିବ ନାହିଁ। ତ କାର୍ବନ ଚିନ୍ତା କରିବ ଯେ କଣ ଯେ ମୋର ଜାତି ଭାଇ ହଉଛି କିଏ ନା ମୋର ଜାତି ଭାଇ ହଉଛି, ମୋର ଜାତି ଭାଇ ବା ମୋର ଅତି ପରିଚିତ ଲୋକ ହଉଛି କିଏ ନା ମୋର ଅତି ପରିଚିତ ହଉଛି ହାଇଡ୍ରୋଜେନ। ତ କାର୍ବନ କହିବ ଯେ ମୋର 4ଟା ଅଲରେଡି ଇଲେକ୍ଟ୍ରନ ଅଛି ବାହ୍ୟତମ କକ୍ଷରେ, ଆଉ ତ 4ଟା ହେଇଗଲେ ମୋ ଖେଳ ଶେଷ। କାହିଁକିନା ମୁଁ କାହା ଭଳିଆ ହବା ପାଇଁ ଚେଷ୍ଟା କରୁଛି ନା ମୁଁ ନିଅନ ଭଳିଆ ହବା ପାଇଁ ଚେଷ୍ଟା କରୁଛି। କିନ୍ତୁ କଥା ଯେତେବେଳେ ହାଇଡ୍ରୋଜେନର ଉଠିବ, ହାଇଡ୍ରୋଜେନର ଚିନ୍ତା ଯେ ମୁଁ ସବୁବେଳେ କାହା ଭଳିଆ ହେବି, ହିଲିୟମ ଭଳିଆ ହେବି। ତାମାନେ କାର୍ବନ ତାର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଯୋଉ ସହସଂଯୋଜ୍ୟ ବନ୍ଧଟା ଗଠନ କରିବ, ତା ପାଇଁ 4ଟା ହାଇଡ୍ରୋଜେନର ଆବଶ୍ୟକତା ପଡିବ। କାହିଁକିନା ଗୋଟେ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ, ତ କାର୍ବନ 4ଟା ଇଲେକ୍ଟ୍ରନ ସେୟାରିଂ କରିବାକୁ ଚାହୁଁଛି। 4ଟା ଅଛି, ସେଇ 4ଟାକୁ ସେୟାରିଂ କରିକି ଆଉ 4ଟା ଇଲେକ୍ଟ୍ରନ ସେ କଣ କରିଦେବାକୁ ଚାହୁଁଛି ନା ବନେଇ ଦେବା ପାଇଁ ଚାହୁଁଛି। ତ ଯେହେତୁ ସେ ବନେଇ ଦେବା ପାଇଁ ଚାହୁଁଛି, ତ କାର୍ବନ କଣ କହିବ? କାର୍ବନ କହିବ ମୋର ଯୋଉ ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ ଅଛି, ତାକୁ ମନେକର ମୁଁ କୋଉ ମାଧ୍ୟମରେ ରିପ୍ରେଜେଣ୍ଟ କଲି ନା କ୍ରସ୍ ମାଧ୍ୟମରେ ରିପ୍ରେଜେଣ୍ଟ କଲି। ହେଲା, କ୍ରସ୍ ମାନେ ଛକି ଚିହ୍ନ ମାଧ୍ୟମରେ ରିପ୍ରେଜେଣ୍ଟ କଲି। ତାପରେ ସେ ଡାକିବ ହାଇଡ୍ରୋଜେନ ଭାଇ ଆସ। ତ ପ୍ରଥମେ ଗୋଟିଏ ହାଇଡ୍ରୋଜେନ ଆସିବ, ହେଲା, ତାର ଏଇ ଗୋଟେ ଇଲେକ୍ଟ୍ରନ ସହିତ ବନ୍ଧ ଗଠନ କରିବ, ଏଇଠି ରହିବ। ଦେଖ, ଆଉ ଗୋଟେ ହାଇଡ୍ରୋଜେନ ଭାଇକୁ ଡାକିବ, ସିଏ ଆସିବ। ଆଉ ଗୋଟେ ହାଇଡ୍ରୋଜେନ ଭାଇକୁ ଡାକିବ, ସିଏ ବି ଆସି ପହଞ୍ଚିଯିବ। ଆଉ ଗୋଟେ ହାଇଡ୍ରୋଜେନ ଭାଇକୁ ଡାକିବ, ସିଏ ବି ଆସି ପହଞ୍ଚିଯିବ। ୟା ଦ୍ୱାରା କଣ ସୁବିଧା ହବ ନା ତମେ ଦେଖ, କାର୍ବନର ଥିଲା 4ଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ, ସିଏ ହାଇଡ୍ରୋଜେନର ଆଉ 4ଟା ଇଲେକ୍ଟ୍ରନକୁ ଉପଯୋଗ କରିକିରି ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ କରିବା ପାଇଁ କଣ ହେଇଯିବ ନା ସମର୍ଥ ହେଇଯିବ। ଥିଲା 4ଟା, 4ଟା ହାଇଡ୍ରୋଜେନର ଆଉ 4ଟା ଇଲେକ୍ଟ୍ରନକୁ ସିଏ ଗ୍ରହଣ କରିକି କଣ ହେଇଯିବ ନା CH4 ରେ ସେ ପରିଣତ ହେଇଯିବ। ସେତେବେଳେ CH4 ରେ ସେ ପରିଣତ ହେଇଯିବ, ସେପଟେ ହାଇଡ୍ରୋଜେନ ବି କିଛି ଖରାପ ସ୍ଥିତିରେ ରହିବନି, ହାଇଡ୍ରୋଜେନ ବି ଏପଟେ ସାଟିସ୍ଫାଇ ହେଇଯିବ, ଏପଟେ ବି ହାଇଡ୍ରୋଜେନ ସାଟିସ୍ଫାଇ ହେଇଯିବ, ଏପଟେ ବି ହାଇଡ୍ରୋଜେନ ସାଟିସ୍ଫାଇ ହେଇଯିବ, ଏପଟେ ବି ହାଇଡ୍ରୋଜେନ ସାଟିସ୍ଫାଇ ହେଇଯିବ। ହେଲା, ତ ଏଇଠୁ କଣ ହବ ନା CH4 ବା ମିଥେନ ଅଣୁ ସୃଷ୍ଟି ହବ। ମିଥେନ ଅଣୁର ଏଇଟା ହିଁ ହଉଛି କଣ ନା ଇଲେକ୍ଟ୍ରନ ସଂରଚନା। ଏଇ ଜିନିଷଟାକୁ ହିଁ କଣ କୁହାଯିବ ନା ମିଥେନ ଅଣୁର ଇଲେକ୍ଟ୍ରନ ସଂରଚନା ବୋଲି କୁହାଯିବ। ଇଏ ହିଁ ହଉଛି ମିଥେନ ଅଣୁର ଇଲେକ୍ଟ୍ରନ ସଂରଚନା। ତ ମୁଁ ଏଠି ତମକୁ ଏମୋନିଆର ଇଲେକ୍ଟ୍ରନ ସଂରଚନା ଆଉ ମିଥେନର ଇଲେକ୍ଟ୍ରନ ସଂରଚନା ବାବଦରେ କଣ କଲି ନା ଡିଟେଲ୍ସ କହିଲି। କାର୍ବନ ଏଇ ଯୋଉ ବନ୍ଧ କାହା ସହିତ ବାନ୍ଧିଲା ନା ହାଇଡ୍ରୋଜେନ ସହିତ ବାନ୍ଧିଲା, ଏ ପୁରା ଜିନିଷଟାକୁ କଣ ବୋଲି କୁହାହବ ନା ପୁରା ଜିନିଷଟାକୁ ହାଇଡ୍ରୋକାର୍ବନ ବୋଲି କୁହାହବ। ତ ମୁଁ ୟା ପରେ ଗୋଟେ ସ୍ପେସରେ ସେ ବାବଦରେ ପୁରା ଡିଟେଲ୍ସରେ ଚର୍ଚ୍ଚା କରୁଛି। Pause the video and note it down. ତ ଏଇ ଯୋଉ ମିଥେନର ତମେ ମାନେ କଣ ପଢିଲ ନା ଟ୍ରାଫିକ ସଂରଚନା ପଢିଲ। ଏଇଠି ମିଥେନରେ କଣ ହେଲା ନା କାର୍ବନ ହାଇଡ୍ରୋଜେନ ସହିତ କଣ କଲା ନା ବନ୍ଧ ଗଠନ କଲା। ହେଲା, କାର୍ବନ ଏଇ ଯୋଉ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବା ପ୍ରକ୍ରିୟାଟାକୁ ବା ପ୍ରୋସେସଟାକୁ ବା କାର୍ବନ ହାଇଡ୍ରୋଜେନ ସହିତ ମିଶିକି ଯୋଉ ସବୁ ଯୌଗିକ ଗଠନ କରିଥାଏ, କାର୍ବନ ହାଇଡ୍ରୋଜେନ ସହିତ ମିଶିକି ହେଲା ନିୟୁତ ନିୟୁତ ଯୌଗିକ ସୃଷ୍ଟି କରିବା ପାଇଁ କଣ ହେଇଥାଏ ନା ସକ୍ଷମ ହେଇଥାଏ। ଯେମିତିକି ତମେ ଏଇନା ପଢିଲ CH4, ହେଲା, କାଲି ଜଣେ ଆସିବ କହିବ C2H6, ଆଉ ଜଣେ କହିବ ହେଲା C3H8। ବୁଝିପାରୁଛ ନା ନାଇଁ? ଏଇଭଳିଆ ଅନେକ ମୌଳିକ ଗଠନ କରିବା ପାଇଁ କାର୍ବନ କଣ ହେଇଥାଏ ନା ସମର୍ଥ ହେଇଥାଏ। ବେଳେ ବେଳେ କଣ ହୁଏ ନା କାର୍ବନ ହାଇଡ୍ରୋଜେନ ଭିତରେ ଯେତେବେଳେ ବନ୍ଧ ଗଠନ ହୁଏ, ହେଲା, ସେତେବେଳେ କଣ ହୁଏ ନା ଏକରୁ ଯେତେବେଳେ ଏକାଧିକ କାର୍ବନ ବ୍ୟବହୃତ ହୁଏ, ସେତେବେଳେ କାର୍ବନ କାର୍ବନ ଭିତରେ ଆବଶ୍ୟକ ସ୍ଥଳରେ ଦୁଇ ବନ୍ଧ, ଆବଶ୍ୟକ ସ୍ଥଳରେ ତ୍ରିବନ୍ଧ କଣ ହେଇଥାଏ ନା ଗଠିତ ହେଇଥାଏ।
ତ କାର୍ବନର ଯୌଗିକ ମାନଙ୍କ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ବା ଯୌଗିକ ମାନଙ୍କ ବିଷୟରେ ଜାଣିବା ପୂର୍ବରୁ ମୁଁ ଗୋଟେ ବେସିକ ଛାଞ୍ଚ, ମାନେ ଯେମିତି ତମେ ଗୋଟେ ପୂର୍ବରୁ କଣ ହେଲା, ମୌଳିକ ମାନଙ୍କ ବାବଦରେ ପଢିଲ, ମୌଳିକ ମାନଙ୍କ ବାବଦରେ ପଢିଲା ପରେ ପରେ ଯୌଗିକ ଗଠନ କରି ଶିଖିଲ, ଯୌଗିକ ଗଠନ କରି ଶିଖିଲା ପରେ ପରେ କଣ ହେଲା ନା ତମେ ମାନେ ତାକୁ ରାସାୟନିକ ପ୍ରତିକ୍ରିୟାରେ କଣ କରିପାରିଲ, ବିନିଯୋଗ କରିପାରିଲ ବା ଉପଯୋଗ କରିପାରିଲ। ସେମିତି କାର୍ବନ ଆଉ ହାଇଡ୍ରୋଜେନ ରିଲେଟେଡ ଯୋଉ ସବୁ ଯୌଗିକ ଗୁଡ଼ିକ ବା ଯୋଉ ସବୁ ଫର୍ମୁଲା ଗୁଡ଼ିକୁ ତମକୁ ଜାଣିବାର ଆବଶ୍ୟକତା ରହିଛି, ଆଉ ତାକୁ ଦେଖୁ ଦେଖୁ ତମେ ଚିହ୍ନି ପାରୁଥିବା ଦରକାର ଯେ ଏଇ ଲୋକଟା କିଏ, ସେ ସବୁ ବାବଦରେ ମୁଁ ତମମାନଙ୍କ ସହିତ ଆଜି ଚର୍ଚ୍ଚା କରିବି। ତା ପୂର୍ବରୁ ମୁଁ ଗୋଟେ କଥା ତମକୁ କ୍ଲିୟର କରିଦେବି ଯେ କାର୍ବନ ହାଇଡ୍ରୋଜେନକୁ ନେଇକି, ବୁଝିପାରୁଛ ତ, ଯୋଉ ସବୁ ଯୌଗିକ ଗଠନ କରିବ, ସେ ଯୋଉ ଯୌଗିକ ହଉ, ସେ ସବୁ ଯୌଗିକକୁ କଣ କୁହାଯାଏ ନା ସେ ସବୁ ଯୌଗିକକୁ ହାଇଡ୍ରୋକାର୍ବନ ବୋଲି କୁହାଯାଏ। ସେ ସବୁ ଯୌଗିକ କଣ ବୋଲି କୁହାଯାଏ ନା ହାଇଡ୍ରୋକାର୍ବନ ବୋଲି କୁହାଯାଏ। ତ ମାନେ ଆ ବିଷୟରେ ଆଉ ଟିକେ ପରେ କଣ କରିପାରିବ, ଡିଟେଲ୍ସରେ ବୁଝିପାରିବ। ହେଲା, ମୁଁ ଆଗ ଗୋଟେ ବେସିକ ଛାଞ୍ଚ ତମମାନଙ୍କୁ କହୁଛି, ତମମାନେ ମନେ ରଖ। ତମେ ଖାଲି ଗୋଟେ କଥା ମନେ ରଖ ଯେ କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ଯୋଉ ଯୋଉ ଯୌଗିକ ଗଠନ ହବ, ମନେକର ଇଥେନ ହେଲା, ଇଥାଇନ ହେଲା, ବ୍ୟୁଟାଇନ ହେଲା, ବ୍ୟୁଟେନ ହେଲା, ପ୍ରୋପେନ ହେଲା, ପ୍ରୋପାଇନ ହେଲା, ଯୋଉ ଯୌଗିକ ତମେ ନାଁ ଶୁଣିବ, ଯୋଉ ଯୌଗିକରେ ତମେ ଦେଖିବ ଯେ କାର୍ବନ ଆଉ ହାଇଡ୍ରୋଜେନ ପରସ୍ପର ସହିତ ସଂଯୁକ୍ତ ହେଇକି ଯୌଗିକ ଗଠନ କରିଛନ୍ତି, ସେ କେସରେ ତମେ ସେଇ ଯୌଗିକକୁ କଣ ବୋଲି କହିବ ନା ହାଇଡ୍ରୋକାର୍ବନ ବୋଲି କହିବ। ହେଲା, ତାମାନେ କଣ ହାଇଡ୍ରୋକାର୍ବନ କଣ ନା ଦ କମ୍ପାଉଣ୍ଡ ଫର୍ମେସନ ହେଲା ବାଇ ଦ କଣ ନା by the interpretation of carbon and hydrogen. କାର୍ବନ ଆଉ ହାଇଡ୍ରୋଜେନ ର ଇଣ୍ଟରପ୍ରିଟେସନ ରେ କଣ ହେଇଥିବ ନା ଯୋଉ କମ୍ପାଉଣ୍ଡ ଟା ଫର୍ମେସନ ହେଇଥିବ ବା ଯୋଉ ଯୌଗିକ ଗଠନ ହେଇଥିବ, ସେ ସମସ୍ତଙ୍କୁ କଣ ବୋଲି କୁହାଯାଏ ନା ସେ ସମସ୍ତଙ୍କୁ ହାଇଡ୍ରୋକାର୍ବନ ବୋଲି କୁହାଯାଏ। ହେଲା, ଏଇ ଯୋଉ ପୁରା ହାଇଡ୍ରୋକାର୍ବନ ଅଛି, ହାଇଡ୍ରୋକାର୍ବନକୁ ଓଡିଆରେ ଆଉ ସ୍ୱତନ୍ତ୍ର ନାଁ ଆର କିଛି ନାହିଁ, ହାଇଡ୍ରୋକାର୍ବନକୁ ଓଡିଆରେ ମଧ୍ୟ ହାଇଡ୍ରୋକାର୍ବନ ବୋଲି କୁହାଯାଏ। ପୁରା ହାଇଡ୍ରୋକାର୍ବନଟା କଣ କରାହେଇଛି ନା ପୁରା ହାଇଡ୍ରୋକାର୍ବନଟା ଦି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି କଣ ନା ଗୋଟେ ହେଲା ସାଚୁରେଟେଡ ହାଇଡ୍ରୋକାର୍ବନ, ବା ଆକୁ ଲୋକମାନେ କଣ ବୋଲି କହନ୍ତି ନା ସାଚୁରେଟେଡ ହାଇଡ୍ରୋକାର୍ବନକୁ ହେଲା ଲୋକମାନେ କହନ୍ତି ଯେ କଣ ନା ସାଚୁରେଟେଡ ହାଇଡ୍ରୋକାର୍ବନକୁ ଓଡିଆରେ କହନ୍ତି ପୃକ୍ତ ହାଇଡ୍ରୋକାର୍ବନ। ତାକୁ ଓଡିଆରେ କଣ କହନ୍ତି? କହନ୍ତି ପୃକ୍ତ ହାଇଡ୍ରୋକାର୍ବନ। ହେଲା, ମୁଁ ଯାହା କହୁଛି କିଛି ଗୋଟେ ବଡ ମିରାକଲ କଥା କହୁନି, ବହିରେ ଏସବୁ ଜିନିଷ ଅଛି, ତମେ ପଢିଲେ ପାଇବ। ଆକୁ କହନ୍ତି କଣ ନା ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ କେସରେ ହୁଏ କଣ ନା ପୃକ୍ତ ହାଇଡ୍ରୋକାର୍ବନ କେସରେ ହେଲା କାର୍ବନ କାର୍ବନ ମଧ୍ୟରେ, କାର୍ବନ ହେଲା କାର୍ବନ ମଧ୍ୟରେ କେତେଟା ବନ୍ଧ ଥାଏ? ମଧ୍ୟରେ ହେଲା ଗୋଟିଏ ବନ୍ଧ ରହିଥାଏ, ସିଙ୍ଗଲ ବଣ୍ଡ। କେତେଟା ବନ୍ଧ ରହିଥାଏ ନା ଗୋଟିଏ ବନ୍ଧ ରହିଥାଏ, ଗୋଟିଏ ବନ୍ଧ ରହିଥାଏ। ସେଇଟାକୁ କଣ କୁହାଯାଏ ନା a single bond is exist in between carbon and carbon. କାର୍ବନର ଗୋଟେ ବଡ ଭଲ ଗୁଣ ହଉଛି କଣ ନା ସିଏ ଗୋଟେ କାର୍ବନ କାଟିନେସନ ଚେନ୍ କଣ କରିପାରେ କହିଲେ, କାର୍ବନ କାଟିନେସନ କ୍ରିଏଟ କରିପାରେ। କାଟିନେସନ ମାନେ କାର୍ବନ ଗୋଟେ ଲମ୍ବା ଚେନ୍ ସୃଷ୍ଟି କରିପାରେ। ତ କାର୍ବନର ଏଇ ଲମ୍ବା ଚେନ୍ ସୃଷ୍ଟି କରିପାରୁଥିବା ଗୁଣ ସକାଶୁ କାର୍ବନ କଣ କରିପାରେ ନା ଅନେକ ଯୌଗିକ ଗଠନ କରିବାକୁ ସକ୍ଷମତା ଅବଲମ୍ବନ କରିଥାଏ। ତମେ ଯେତେବେଳେ ଆଲୁମିନିୟମ ବାବଦରେ ପଢୁଥିଲ, ସୋଡିୟମ ବାବଦରେ ପଢୁଥିଲ, ସେ ନିର୍ଦ୍ଦିଷ୍ଟ କେତେଟା ଯୌଗିକ ଗଠନ କରୁଥିଲେ, କିନ୍ତୁ କାର୍ବନ ନିୟୁତ ନିୟୁତ ଯୌଗିକ କଣ କରିପାରିବ, ସୃଷ୍ଟି କରିପାରିବ। ତାର ଯୋଉ ସମୁଦାୟ ଯୌଗିକ ଅଛି, ସେ ସମୁଦାୟ ଯୌଗିକକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସାଚୁରେଟେଡ ହାଇଡ୍ରୋକାର୍ବନ, ଆଉ ଗୋଟେ ହାଇଡ୍ରୋକାର୍ବନକୁ କହନ୍ତି ଅନସାଚୁରେଟେଡ ହାଇଡ୍ରୋକାର୍ବନ। ଅନସାଚୁରେଟେଡ ହାଇଡ୍ରୋକାର୍ବନ। ତ ଅନସାଚୁରେଟେଡ ହାଇଡ୍ରୋକାର୍ବନ କାହାକୁ କୁହାଯାଏ ନା ଅନସାଚୁରେଟେଡ ହାଇଡ୍ରୋକାର୍ବନକୁ ଓଡିଆରେ କହନ୍ତି ଅପୃକ୍ତ ହାଇଡ୍ରୋକାର୍ବନ। ଅପୃକ୍ତ ହାଇଡ୍ରୋକାର୍ବନ ହେଲା। ଯଦି ଅପୃକ୍ତ ହାଇଡ୍ରୋକାର୍ବନର ଡେଫିନେସନ ତମକୁ କେତେବେଳେ ପଚରା ଗଲା, ତାହେଲେ ଅପୃକ୍ତ ହାଇଡ୍ରୋକାର୍ବନରେ କଣ ହବ ନା କାର୍ବନ କାର୍ବନ ମଧ୍ୟରେ, କାର୍ବନ କାର୍ବନ ମଧ୍ୟରେ କଣ ହବ ନା ଦୁଇ ବନ୍ଧ କିମ୍ବା କେତେ ନା ତ୍ରିବନ୍ଧ ରହିବ। ହେଲା, କାର୍ବନ କାର୍ବନ ମଧ୍ୟରେ କଣ ହବ ନା ଦୁଇ ବନ୍ଧ ରହିବ, ନହେଲେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ରହିବ। ଗୋଟେ କଥା କ୍ଲିୟର ହୁଅ, ଯେତେବେଳେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ଏକ୍ଜିଷ୍ଟ କରିବ, କଣ କଣ ଏକ୍ଜିଷ୍ଟ କରିବ ନା ଗୋଟିଏ ବନ୍ଧ ଏକ୍ଜିଷ୍ଟ କରିବ, ହେଲା, ତାର କମନ ନେମ୍ ତମ ମାନେ ମନେ ରଖ, ତାର କମନ ନେମ୍ ହଉଛି କଣ ନା ତାର କମନ ନେମ୍ ହେଲା ଆଲକେନ। ଏଇଟା ହେଲା ତାର କଣ ନା ନା କମନ ନେମ୍। ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି ତମମାନେ। ଏଇଟା ପଢିଲା ବେଳେ ମୁଁ ଭାବୁଛି ତମମାନେ ଗୋଟେ ନୋଟ ଖାତା ଧରିକି ବସିଥିବ ଆକୁ ସବୁ ନୋଟ କରିବା ପାଇଁ। ତାର କମନ ନେମ୍ ହଉଛି ଆଲକେନ୍। ବୁଝିଲା ମୋ କଥା? ତାମାନେ ତାର ଯେତେ କମ୍ପାଉଣ୍ଡ ଫର୍ମେସନ ହେବେ, ତାର ଶେଷ ଲେଟର କଣ ହବ ନା ସବୁବେଳେ ANE ହବ। ଯେକୌଣସି କମ୍ପାଉଣ୍ଡ ଲେଖାଯିବ କାର୍ବନ ଆଉ ହାଇଡ୍ରୋଜେନର, ତାର ଶେଷ ଲେଟର ସବୁବେଳେ କଣ ହେବେ ନା ANE ହବ। କମନ ଫର୍ମୁଲା ହଉଛି ୟାର କଣ ନା ୟାର କମନ ଫର୍ମୁଲା ହଉଛି କାହାର ନା ଏଇ ଯୋଉ ଆଲକେନ ର କଣ ନା CnH2n+2। Very important, ଆକୁ ବି ତମକୁ କଣ କରିବାର ଅଛି ନା ମନେ ରଖିବାର ଅଛି। ହେଲା, ଏଇଟା ହଉଛି ତାର କମନ ଫର୍ମୁଲା। ତ ଦେଖ, ମୁଁ ସାଚୁରେଟେଡ ହାଇଡ୍ରୋକାର୍ବନର ତମକୁ କଣ କରୁଛି ନା ପାଞ୍ଚଟା ଏକ୍ଜାମ୍ପଲ, ଅତି କମରେ ତ ପାଞ୍ଚଟା ଏକ୍ଜାମ୍ପଲ କହୁଛି। ତମେ କ୍ଲାସ 10ରେ ପଢୁଛ, ଏତେ ବାଟ ତମକୁ ଯିବାକୁ ପଡିବ ନାହିଁ। ତମେ ଗୋଟେ କଥା ମନେ ରଖ, ଗୋଟେ କାର୍ବନ ଯେତେବେଳେ ଥିବ, ୱାନ୍ କାର୍ବନ, ତାକୁ ତମେ କହିବ ଯେ କଣ? ତାକୁ ତମେ କହିବ ମିଥ୍। ହେଲା, ଦେଖାଯାଉନଥିବ ବୋଧେ, ରୁହ ଏଇଠି ଲେଖିଦଉଛି। ଗୋଟେ କାର୍ବନ ଥିବ ମାନେ ତମେ ତାକୁ କହିବ କଣ ନା ମିଥ୍। ହେଲା, ଯଦି ଦିଟା କାର୍ବନ ୟୁଜ ହେଇଥିବ ତାକୁ କହିବ ଇଥ୍। ଯଦି ତିନିଟା କାର୍ବନ ୟୁଜ ହେଲା ତାକୁ କହିବ ପ୍ରୋପ। ହେଲା, ଚାରିଟା କାର୍ବନ ୟୁଜ ହେଲେ ତାକୁ କହିବ ବ୍ୟୁଟ। ପାଞ୍ଚଟା କାର୍ବନ ୟୁଜ ହେଲେ ତାକୁ କହିବ ପେଣ୍ଟ। ଏଇ ପର୍ଯ୍ୟନ୍ତ ଜାଣ। ମେନଲି ମୁଁ ଭାବୁଛି ଏଇଠି ରହିବ। ଛଅଟା କାର୍ବନ ଯଦି ହବ ତାକୁ କହନ୍ତି ହେକ୍ସ, ସାତଟା କାର୍ବନ ହେଲେ ତାକୁ କହନ୍ତି ହେପ୍ଟ, ଆଠଟା କାର୍ବନ ହେଲେ ତାକୁ କହନ୍ତି ଅକ୍ଟ, ଆଉ ନଅଟା କାର୍ବନ ହେଲେ ନନ୍ ବୋଲି ତାକୁ କହନ୍ତି, 10ଟା କାର୍ବନ ହେଲେ ତାକୁ ଡେକ୍ ବୋଲି କହନ୍ତି। ଏଇଭଳିଆ ନାଁ କଣ ହୁଏ ନା ପରିବର୍ତ୍ତନ ହୁଏ। ତ ମାକ୍ସିମମ୍ ଛଅଟା ହାଇଡ୍ରୋକାର୍ବନ ମାନେ କଣ ନା ପୃକ୍ତ ହାଇଡ୍ରୋକାର୍ବନ, ଯୋଉ ସାଚୁରେଟେଡ ହାଇଡ୍ରୋକାର୍ବନ। ଆମେ ଛଅଟା ହାଇଡ୍ରୋକାର୍ବନ ବାବଦରେ କଣ କରିବା ନା ଆଜି ଭଲସେ ପଢିବା। ଛଅଟା ହାଇଡ୍ରୋକାର୍ବନର ଟ୍ରାଫିକ ସଂରଚନା ମୁଁ ତମକୁ କରିକି ଦେଖାଉଛି। ଆଉ ଏଇ ଯୋଉ କଥାଟା ଲେଖା ହେଇଛି, କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ରହିଲେ ସେ ପ୍ରକାର ହାଇଡ୍ରୋକାର୍ବନକୁ କଣ କହନ୍ତି ନା ପୃକ୍ତ ହାଇଡ୍ରୋକାର୍ବନ କହନ୍ତି। ଏ କଥାର ଯଥାର୍ଥତାଟା ତମ ଆଗରେ କଣ କରୁଛି ନା ପ୍ରତିପାଦିତ କରୁଛି। ଏ କଥା ପଢିବାକୁ ଯିବା ପୂର୍ବରୁ ତମେ ଗୋଟେ କଥା ସିଓର ହେଇଯିବା ଦରକାର ଯେ କାର୍ବନ ତା ନିକଟତମ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବା ପାଇଁ ହେଲେ ତାକୁ ଚାରିଟା ଇଲେକ୍ଟ୍ରନ ସହଭାଜନ କରିବାକୁ ପଡିବ। ଯେତେଟା କାର୍ବନ ସେତେ ଚାରି ଚାରିଟା ଇଲେକ୍ଟ୍ରନ ସେ କଣ କରିବ ନା ସହଭାଜନ କରିବ। ମାନେ ସହଭାଜନ କରିବ ମାନେ ତମେ ମାନେ ବୁଝିପାରୁଥିବ, ସେ ସେୟାର କରିବ ତାର। ହେଲା, ତ ଯଦି ଏଇ ଫର୍ମୁଲା ଅନୁସାରେ ଆମେ ଯିବା, ଏନ ର ମୂଲ୍ୟ ଯେତେବେଳେ 1 ହବ, ଏନ ର ମୂଲ୍ୟ କେତେ ହବ? 1 ହବ। ଯଦି ହିସାବ ପତ୍ର କରିବ, ସି ର ଏନ ଜାଗାରେ କେତେ ପକେଇଦବ ନା 1 ପକେଇଦବ। ତାପରେ ଦେଖ, ଏଠି ଲେଖା ହେଇଛି 2n। 2n ମାନେ 2 ଗୁଣନ 1 ମିଶାଣ 2। 2 କେ 2 ମିଶାଣ 2 କେତେ ହେଲା? 2 କେ 2 2, 2 କେ 2 ମିଶାଣ 2 ହେଲା କେତେ ନା 4। C1H କେତେ ହେଇଗଲା ନା 4 ହେଇଗଲା। C1H4 କୁ କହନ୍ତି କଣ ନା CH4। ଆଉ ୟାର ନାମକରଣ କେମିତି କରାଯାଏ? ମୁଁ ତମକୁ କହିଛି, ଯଦି ଗୋଟେ କାର୍ବନ ୟୁଜ ହେଇଥିବ ତାହେଲେ ଏଠୁ ଉଠେଇବ ମିଥ୍। ହେଲା, ତାର କମନ ନେମ ରୁ ଉଠେଇବ କଣ ନା ଦେଖିବ ଯେ ଏଇଠି CnH2n+2 ହଉଛି। CnH2n+2 ରେ ଏଇଟା ପଡୁଛି, କାରଣ ତମେ ଯଦି ଭାଙ୍ଗିବ ଦେଖ, C 1 ଦେଖିଦବ ମାନେ ତମେ n ଜାଗାରେ 1 ପକେଇଦବ ମାନେ ସେ ଏଇ ଫର୍ମୁଲାରେ ହିଁ ଲଞ୍ଚ ହେଇଯିବ। ଏଇ ଫର୍ମୁଲାରେ ସେ ଲଞ୍ଚ ହେଇଯିବ ମାନେ ତମେ ସାଙ୍ଗେ ସାଙ୍ଗେ କହିଦବ ଯେ ୟା ଲାଷ୍ଟରେ କଣ ଲଗାଅ ନା ANE ଲଗାଅ। ତା ମାନେ ୟା ନାଁ ସବୁଦିନ ପାଇଁ କଣ ହେଇଯିବ ନା ମିଥେନ ହେଇଯିବ, ମିଥେନ ହେଇଯିବ। ତ ଦେଖ, କିଏ କିଏ METHANE ଲେଖନ୍ତି, କିଏ କିଏ MITHENE ଲେଖନ୍ତି, କିଏ MYTHANE ଲେଖନ୍ତି। ତ କିଏ କଣ ଲେଖେ ମୁଁ ସେ ବିଷୟରେ କିଛି କହିପାରିବିନି। ତ ମୋଷ୍ଟ ରାଇଟ୍ ହଉଛି METHANE ବୋଲି ମୁଁ ଜାଣିଛି, ହେଲା କି? ମୁଁ କିନ୍ତୁ MI ଲେଖିଛି, ତ ସେ ବିଷୟରେ ନାହିଁ। ନର୍ମାଲି ଆମର ଜାଣ ଯେ CH4 କୁ ଓଡିଆରେ ଲେଖନ୍ତି କଣ ନା ମିଥେନ। ତମେ ଆମର ଓଡିଆ ପିଲା, ହେଲା। ଯେତେବେଳେ ମୁଁ ଦିଟା କାର୍ବନ ବ୍ୟବହାର କରିବି, ଦିଟା କାର୍ବନ ବ୍ୟବହାର କଲେ କଣ ହବ ନା ଏନ୍ ଜାଗାରେ ତ 2 ପଡିଗଲା। 2 ଗୁଣନ 2 ହେଲା କେତେ ନା 4 ମିଶାଣ 2, ତାମାନେ C2H କେତେ ହେଇଯିବ? 6 ହେଇଯିବ। ଯେତେବେଳେ n ର ମୂଲ୍ୟ କେତେ ହବ ନା 2 ହବ। ମୁଁ ଭାବୁଛି ତମେ ବୁଝିପାରୁଥିବ। 2 ଦୁଗୁଣେ 4 ମିଶାଣ 2 ହେଲା କେତେ ନା 6। C2H6 ର ନାଁ ଯେତେବେଳେ ଲେଖିବାର କଥା ଉଠିବ, ମୁଁ କହିଛି ଦିଟା କାର୍ବନ ମାନେ ଇଥି, ତାର କମନ ନେମ ରୁ ଉଠେଇବ ANE, ତ ୟା ନାଁ ହବ କଣ ନା ଇଥେନ। ସେମିତି ଯେତେବେଳେ n is equal to 3 ହବ, ସେତେବେଳେ ଏଠି ଯିବ C3H କେତେ ହେଇଯିବ ଦେଖ, ମୁଁ ହିସାବ କରୁଛି। 3 ଦୁଗୁଣେ 6 ମିଶାଣ 2, ଇଏ ହେଲା କେତେ ନା 8। C3H8 କୁ କହନ୍ତି, ତିନିଟା କାର୍ବନ ୟୁଜ ହେଇଛି ବୋଲି ଆକୁ କହନ୍ତି ପ୍ରୋପ, ସାଇଡରେ ଲଗେଇ ଦିଅ ANE, ତା ମାନେ ପ୍ରୋପେନ ହେଇଯିବ ଆନାଟା। ଆଉ ଯେତେବେଳେ n is equal to 4 ଆସିବ, ସେତେବେଳେ C ହେଇଯିବ 4, H ହେଇଯିବ କେତେ ନା 4 ଦୁଗୁଣେ 8 ମିଶାଣ 2, ତା ମାନେ 10। C4H10 ମାନେ ଆକୁ ସମସ୍ତେ କହନ୍ତି କଣ ନା ଆନା ହଉଛି ବ୍ୟୁଟେନ। ଯେତେବେଳେ n ଜାଗାରେ 5 ବ୍ୟବହାର କରିବ, n ଜାଗାରେ କେତେ ବ୍ୟବହାର କରିବ ନା n ଜାଗାରେ 5 ବ୍ୟବହାର କରିବ, ଏଇଟା ହେଇଯିବ C5H କେତେ ହେଇଯିବ ହିସାବ କରୁଛି ଦେଖ, 2 ପଞ୍ଚା 10 ମିଶାଣ 2 ସମାନେ 12, ତାମାନେ C5H12। ୟାର ନାଁ ଯେତେବେଳେ ଲେଖିବ, ପାଞ୍ଚଟା କାର୍ବନକୁ କହନ୍ତି ପେଣ୍ଟ ହେଲା। ଏଇଟା ଯାଉଛି ପୃକ୍ତ ହାଇଡ୍ରୋକାର୍ବନ ଗ୍ରୁପରେ, ତ ତାର ଲାଷ୍ଟରେ ଲଗେଇଦବ ANE। ଗୋଟେ କଥା ସିଓର ହେଇଯିବ ଯେ ପୃକ୍ତ ହାଇଡ୍ରୋକାର୍ବନର ଲାଷ୍ଟ ଲେଟର ସବୁବେଳେ କଣ ହେଇଥିବ ନା ANE ହେଇଥିବ। ମୁଁ ସେଇଥିପାଇଁ ତାର କମନ ନେମ୍ ତମକୁ ଲେଖେଇ ଦେଇଛି କଣ ନା ଆଲକେନ୍ ହେଲା। ଏଇ ALK ବଦଳରେ ଆମେ meth, eth, prop, but, pent ଏମିତି ଆମେ କଣ କରି କରି ଚାଲିବା ନା ବ୍ୟବହାର କରି ଚାଲିବା। ଆଉ ଯଦି ଗୋଟେକୁ ଯଦି ତମେ ଫୋକସ ବି କରିବ, ଯେତେବେଳେ n is equal to 6 ହେଇଯିବ, ସେତେବେଳେ ହେଇଯିବ କେତେ ନା ଏଇଟା ହେଇଯିବ C6 ହେଇଯିବ। H ର ଯଦି ହିସାବ କରିବ ଏଠି ଦେଖ, 6 ଦୁଗୁଣେ 12 ମିଶାଣ 2, ତା ମାନେ C6H14 ହେଇଯିବ ହେଲା। ତ ଇଏ କେତେ ହେଇଯିବ ନା ଆକୁ କହନ୍ତି ହେକ୍ସ, 6ଟା ହେଲେ ଲାଷ୍ଟକୁ ଲଗେଇଦିଅ ANE, ତା ମାନେ ଏଇଟା ହେଇଗଲା ହେକ୍ସେନ। ଯଦି n is equal to କେତେକୁ ତମେ ଲଞ୍ଚ କରିବ, 7 କୁ ଲଞ୍ଚ କରିବ, ତାହେଲେ ହେଇଯିବ C7H କେତେ ହେଇଯିବ ଦେଖ, 2 ସତା 14 ମିଶାଣ 2 ସମାନେ 16, C7H16 ମାନେ ଆକୁ ତମେ କହିବ କଣ ନା ହେକ୍ସ ଗଲା, ଏଟାକୁ କହିବ ହେପ୍ଟେନ, ହେପ୍ଟ କୁ ଉଠେଇଦବ, ତା ସାଙ୍ଗରେ ବସେଇଦବ ANE। ଯେତେବେଳେ n is equal to 8 ର କଥା ଉଠିବ, ତ C8H କେତେ ହେଇଯିବ ନା 8 ଦୁଗୁଣେ ହେଲା 16 ମିଶାଣ 2 ହେଲା 18, ତା ମାନେ ୟାକୁ ହେପ୍ଟେନ ପରେ ୟାକୁ ତମେ କହିବ କଣ ନା ଏଇଟା ହଉଛି octane. Ethane, ethane, propane, butane, pentane, hexane, heptane, octane ହେଲା। ତ ତାପରେ ନନେନ୍ ଆସିବ, ଡେକେନ୍ ଆସିବ, ତ ଏତେ ଦରକାର ନାହିଁ। C5 ପର୍ଯ୍ୟନ୍ତ ତମକୁ ଆଟଲିଷ୍ଟ C6 ପର୍ଯ୍ୟନ୍ତ, ହେକ୍ସେନ୍ ପର୍ଯ୍ୟନ୍ତ ମନେ ରଖିଲ ମାନେ ତମେ +2 ପାସ୍ କରିଯିବ ମିନିମମରେ, ମତେ ଲାଗୁଛି ଗ୍ରାଜୁଏସନ ବି ପାସ୍ କରିଯିବ ସେତିକିରେ। ବୁଝିଲା ମୋ କଥା? ଇଏ ହଉଛି କଣ ନା ଯେମିତି ତମେ କଣ କରୁଥିଲ ନା ଯୌଗିକ ଗଠନ ଶିଖିଥିଲ। ମୁଁ ଯେତେବେଳେ ପ୍ରଥମ ଭିଡିଓ କରିଥିଲି ସାଇନ୍ସର, ପ୍ରଥମ ଭିଡିଓ ତମକୁ ଯୌଗିକ ଗଠନ ଶିଖେଇଥିଲି, ସେମିତି ଭାଇ ତମକୁ ମନେ ରଖିବାର ଅଛି ଏତକ ହଉଛି ପୃକ୍ତ ହାଇଡ୍ରୋକାର୍ବନ, ନୋ ଡାଉଟ। ତମକୁ ଘୋଷିକି ଏତକ ପାଣି ଉଠେଇ ଦେବାର ଅଛି ଯେ ଏଇତକ ଭାଇ ହଉଛନ୍ତି ଆମର ପୃକ୍ତ ହାଇଡ୍ରୋକାର୍ବନ ଭାଇ। ଆଙ୍କ ନାଁ ମତେ ପଚରା ହବ ମାନେ ଇଥ୍ ପଚରା ହବ ମାନେ ମୋ ମୁଣ୍ଡରେ ପଶି ଜାଗାରେ ଇଥ୍ ମାନେ 2, ଇଥେନ ପଚରା ହବ ମାନେ ସାଙ୍ଗେ ସାଙ୍ଗେ କହିବି C2H6 ଆଖି ମୁଜିକି। ମତେ ବ୍ୟୁଟେନ ପଚରା ହବ ମାନେ ମୁଁ C4H10 ଆଖି ମୁଜିକି କହିପାରିବା ଦରକାର। ଯଦି କହିପାରିବି ତାହେଲେ ମୁଁ ଏ ବିଷୟରେ ବହୁତ ବଢିଆ ଭାବେ କଣ କରିବି ନା ଆଗକୁ ଲଞ୍ଚ କରିବି। ଏବେ ହଉଛି କଣ ନା ୟାର ଯୋଉ ଯେତିକି ପୃକ୍ତ ହାଇଡ୍ରୋକାର୍ବନ ତମେ ପଢିଲ, ବୁଝିପାରୁଛ ତମ କଥା ହେଲା? ତ ଏତିକି ପୃକ୍ତ ହାଇଡ୍ରୋ ମାନେ ଯୋଉ ପୃକ୍ତ ହାଇଡ୍ରୋକାର୍ବନ ଅଛି, ଅତି କମରେ ହେକ୍ସେନ ପର୍ଯ୍ୟନ୍ତ ପୃକ୍ତ ହାଇଡ୍ରୋକାର୍ବନର ତମକୁ ଟ୍ରାଫିକ ସଂରଚନାଟା କଣ କରିବାର ଅଛି ନା ବୁଝିବାର ଅଛି। ଯେମିତି ତମେ ନାଇଟ୍ରୋଜେନ ହାଇଡ୍ରୋଜେନକୁ ଲଗେଇକି ନାଇଟ୍ରୋଜେନ ଟ୍ରାଇହାଇଡ୍ରେଟ ବା ଏମୋନିଆକୁ କଣ କରୁଥିଲ ନା ଲଞ୍ଚ କରଉଥିଲ, ସେମିତି ଏ ସବୁର ବି ତମକୁ କଣ ଜାଣିବାର ଆବଶ୍ୟକତା ରହିଛି ନା ଏ ସବୁର ତମକୁ ଟ୍ରାଫିକ ସଂରଚନା ଜାଣିବାର ଆବଶ୍ୟକତା ରହିଛି। ତ ତା ପୂର୍ବରୁ ଆକୁ କଣ କର ନା ପଜ ଦ ଭିଡିଓ ହେଲା ଆଣ୍ଡ ନୋଟ ଇଟ୍ ଡାଉନ ହେଲା, ତାପରେ ମୁଁ ନେକ୍ସଟ ତମକୁ କହୁଛି। ତ ଦେଖ, ଆମେମାନେ କଣ କଣ ପଢିଲେ ନା ମିଥେନ ବାବଦରେ ପଢିଲେ CH4 ହେଲା, ତାପରେ ଇଥେନ ବାବଦରେ ପଢିଲେ C2H6, ତାପରେ ଆମେ ପ୍ରୋପେନ ବାବଦରେ ପଢିଲେ C3H8, ତାପରେ ପ୍ରୋପେନ ପରେ ପରେ ବ୍ୟୁଟେନ ବାବଦରେ ପଢିଲେ, ତାପରେ ଆମେ ପେଣ୍ଟେନ ବାବଦରେ ପଢିଲେ, ତାପରେ ଆମେ ହେକ୍ସେନ ବାବଦରେ ପଢିଲେ C6H14। ଆମେ ଏତିକି ନବା, ମିଥେନ, ଏଟା ହେଲା ଇଥେନ, ଏଟା ହେଲା ପ୍ରୋପେନ, ଏଟା ହେଲା ବ୍ୟୁଟେନ, ଏଟା ହେଲା ପେଣ୍ଟେନ, ଏଟା ହେଲା ହେକ୍ସେନ। ମୁଁ କହିଲି ଏମାନେ ସମସ୍ତେ ହଉଛନ୍ତି ପୃକ୍ତ ହାଇଡ୍ରୋକାର୍ବନ, କାହିଁକିନା ଏଇଠି କାର୍ବନ କାର୍ବନ ବାବଦରେ କଣ ହେଇଥିବ ନା କାର୍ବନ କାର୍ବନ ଭିତରେ ଏକମାତ୍ର ଗୋଟିଏ ବନ୍ଧ କଣ ହେଇକି ଥିବ ନା ଏକ୍ଜିଷ୍ଟ କରୁଥିବ, ମାନେ ଗୋଟିଏ ମାତ୍ର ବନ୍ଧ ଆଙ୍କ ଭିତରେ ଥିବ। ତ CH4 ମାନେ ତମେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ହେଲା ମନେକର ସି ହେଲା। ତ ୟାର ଚାରିଟା କଣ ଅଛି ନା ଇଲେକ୍ଟ୍ରନ ସହଭାଜନ କରିବାର କ୍ଷମତା ରହିଛି। ତ ଚାରିପଟେ ଚାରିଟା ଗାର ଦେଇଦବ। ଚାରିଟା ଗାର ଚାରିଟା ବଣ୍ଡକୁ ସୂଚେଇବ। ଏଇଟା ହଉଛି ତାର ଟ୍ରାଫିକ ଚିତ୍ର। ଆଉ ଚାରିପଟେ କଣ କରିବ ନା ଚାରିଟା ହାଇଡ୍ରୋଜେନ ଲଗେଇଦବ। ଏଇଟା ହଉଛି CH4 ର ଟ୍ରାଫିକ ସଂରଚନା। ପରୀକ୍ଷାରେ ପଡୁଛି ଭାଇ, ମନେ ରଖିବ। ଇଏ ଗଲା ମିଥେନର ଟ୍ରାଫିକ ସଂରଚନା। କଥା ଯେତେବେଳେ କାହାର ଆସିବ ନା ଇଥେନର ଆସିବ। କଥା ଯେତେବେଳେ କାହାର ଆସିବ ନା ଇଥେନର ଆସିବ। ହେଲା, ଇଥେନ ହେଲା କେତେଟା କାର୍ବନ ଅଛି ଏଠି ନା ଦିଟା କାର୍ବନ ଅଛି। ତମେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ। ଗୋଟେ କାର୍ବନ ଏଇଠି ଅଛି, ଆଉ ଗୋଟେ କାର୍ବନକୁ ଏଇଠି ରଖିଦିଅ। ଯେତେଟା କାର୍ବନ ଥିବ ତାକୁ ସଦାବେଳେ ଆଗ ରଖିଦବ। ରଖିଦେଲା ପରେ ତମେ ଗୋଟେ କଥା ଲକ୍ଷ୍ୟ କରିବ, କାର୍ବନର ସମୁଦାୟ ଚାରିଟା ଇଲେକ୍ଟ୍ରନ। ଅଲରେଡି କାର୍ବନ କଣ କଲା ନା ଏଇଠି ଗୋଟେ ଇଲେକ୍ଟ୍ରନ, ଏପଟ କାର୍ବନର ଗୋଟେ ଇଲେକ୍ଟ୍ରନ ସହିତ କଣ କଲା କହିଲ? ସହଭାଜନ କରିଦେଲା। ମୁଁ ମାନୁଛି ଯେ କାର୍ବନର ସହଭାଜନ କରିବାର କ୍ଷମତା ହଉଛି 4, କିନ୍ତୁ ଏଇଠି କାର୍ବନ କଣ କଲା ନା ଗୋଟେ ଇଲେକ୍ଟ୍ରନ ଆଉ ଏପଟ କାର୍ବନ ମଧ୍ୟ ଗୋଟେ ଇଲେକ୍ଟ୍ରନ କଣ କଲା, ମାନେ କାର୍ବନ କାର୍ବନ ଭିତରେ ଦିଟା ଇଲେକ୍ଟ୍ରନ ସହଭାଜିତ ହେଇଗଲା। ତା ମାନେ ଏଇ କାର୍ବନ ଗୋଟେ ବନ୍ଧ ଗଠନ କରିବାର କ୍ଷମତାକୁ ହରେଇ ବସିଲା, ଏଇ କାର୍ବନ ବି ଗୋଟେ ବନ୍ଧ ଗଠନ କରିବାର କ୍ଷମତାକୁ କଣ କଲା ନା ସବୁଦିନ ପାଇଁ ହରେଇ ବସିଲା। କାହିଁକି ନା ଏଇ କାର୍ବନ କାର୍ବନ ପରସ୍ପର ଭିତରେ ଗୋଟେ ବଢିଆ ସୁନ୍ଦର ବନ୍ଧ କଣ କଲେ ନା ବାନ୍ଧି ଦେଲେ। କାର୍ବନର ଏଇ ଯୋଉ ଗୋଟେ ଭଲ ଗୁଣ, ମାନେ ସର୍ବଗୁଣ ସମ୍ପନ୍ନ କାହାକୁ କୁହନ୍ତି ନା କାର୍ବନକୁ ସର୍ବଗୁଣ ସମ୍ପନ୍ନ କହନ୍ତି। ଲୋକ କହିଲେ ବୋହୂ ଆଣିବେ, ଲୋକ କହିବେ ସର୍ବଗୁଣ ସମ୍ପନ୍ନ ବୋହୂ ଆମର ଦରକାର। କହନ୍ତିନି ଝିଅଟା ସର୍ବଗୁଣ ସମ୍ପନ୍ନ, ପିଲାଟା ସର୍ବଗୁଣ ସମ୍ପନ୍ନ, ମାନେ ସବୁ ଗୁଣ ତା ପାଖରେ ଅଛି। ତ କାର୍ବନ ପାଖରେ ସବୁ ଗୁଣ ଅଛି। କାର୍ବନ କହିବ ଭାଇ, ମାନେ ବୁଝିପାରୁଛ ନା ନାଇଁ? ହେଲା, କାର୍ବନ କହିବ ଭାଇ ମତେ ଯାହା ଦବ ମୁଁ ଖୁସି ଖୁସିରେ ଗ୍ରହଣ କରିବି, ଖାଲି ମତେ ନେକ୍ସଟ ଟାଇପରେ ଗୋଟେ କଣ ଦରକାର ନା ତମେ ମତେ ଗୋଟେ କେବଳ ଏମିତି ଗୋଟେ କମ୍ପାଉଣ୍ଡ ଦିଅ ବା ଏମିତି ଗୋଟେ ଏଲିମେଣ୍ଟ ଦିଅ ଭାଇ ଯିଏ ନନ୍ ମେଟାଲ ହେଇଥିବ। କାର୍ବନ ଖାଲି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ ବୋଲି ସେମିତି ନାହିଁ। କାର୍ବନ ଅକ୍ସିଜେନ ସହିତ ବି ବହୁତ ବଢିଆ ବନ୍ଧ ଗଠନ କରିବ, ସଲଫର ସହିତ ବନ୍ଧ ଗଠନ କରିବ, ସିଲିକନ ସହିତ ବନ୍ଧ ଗଠନ କରିବ। କାର୍ବନର ଏଇ ପ୍ରକୃତିଟା ପୁରା ଖୁନ୍ଦି ହେଇକି କାର୍ବନ ପାଖରେ ଅଛି। ତ କାର୍ବନ ଭାଇ ନେକ୍ସଟ କାର୍ବନକୁ ଦେଖିବ, ତୋର ମୋର ଆଗ ବନ୍ଧୁବାନ୍ଧବ ହେଇଯିବା, ତାପରେ ଚିନ୍ତା କରିବା ନେକ୍ସଟ ଆମେ କଣ କରିବା କଣ ନାହିଁ। ତ ବାକି ଆଉ ଦେଖ, ଏ କାର୍ବନର ସମୁଦାୟ ସହଭାଜନ କରିବାର କ୍ଷମତା 4 ଥିଲା, ବର୍ତ୍ତମାନ ଗୋଟେ ସହଭାଜନ କରିବାର କ୍ଷମତାକୁ ସେ ହରେଇ ବସିଲା ଆଉ ଗୋଟେ କାର୍ବନ ପାଇଁ, କାହିଁକିନା କାର୍ବନ କାର୍ବନକୁ ଦେଖିଲେ ବନ୍ଧୁ ବାନ୍ଧିଦେଲା। ତେଣୁକରି ଆଉ ବାକି ରହିଯିବ ୟା ପାଖରେ କେତେଟା ହାଇଡ୍ରୋଜେନ ନା 3ଟା ହାଇଡ୍ରୋଜେନ। ଏ କାର୍ବନ ବି ସେମିତି, ୟାର ବି 4ଟା ଥିଲା, ଗୋଟେ ସେୟାରିଂ କରିଦେଇଛି ଇଲେକ୍ଟ୍ରନ, ତ ରହିବ କେତେଟା? 6ଟା। ତ C2H6 ର ଟ୍ରାଫିକ ସଂରଚନା ମୁଁ ତମକୁ ଦେଖେଇଦେଲି। ତ ମୋ କହିବାର କଥା ହେଲା ପ୍ରଶ୍ନ ଆ ଭିତରୁ କଣ ପଡିବ ହେଲା, କହିବ ମିଥେନ ଅଣୁରେ ହେଲା ଭାଗ ନେଇଥିବା ହାଇଡ୍ରୋଜେନ ସଂଖ୍ୟା କେତେ? 4ଟା ହାଇଡ୍ରୋଜେନ। ଇଥେନରେ କେତେଟା ହାଇଡ୍ରୋଜେନ ଅଛି? 6ଟା ହାଇଡ୍ରୋଜେନ। ବେଳେ ପଚାରିବ ଇଥେନର କାର୍ବନ କାର୍ବନ ଭିତରେ କେତେଟା ବନ୍ଧ ଏକ୍ଜିଷ୍ଟ କରୁଛି? ଏକ ବନ୍ଧ। କେତେଟା ବନ୍ଧ ଏକ୍ଜିଷ୍ଟ କରୁଛି? ଏକ ବନ୍ଧ। ଯିଏ ତ ତାର ଫର୍ମୁଲା ପଢିବ ସେ ସେଇଠୁ ଜାଣିଦବ ଯେ ଏଇଟା ହଉଛି ଗୋଟେ କଣ ନା ଏଇଟା ହଉଛି ଗୋଟେ ସାଚୁରେଟେଡ ହାଇଡ୍ରୋକାର୍ବନ। ମାନେ here କାର୍ବନ କାର୍ବନ ଭିତରେ ଗୋଟେ ବଣ୍ଡ ଥିବ, କେତେଟା ନା ଗୋଟେ ବଣ୍ଡ। ଆଉ ଗୋଟେ କଥା, ଏଇ ଫର୍ମୁଲାଟାକୁ ମନେ ରଖିବାର ଅଛି ତମକୁ, CnH2n+2। ଭାଇ ଆ ଥାକରେ ଯେତେବେଳେ ଇଏ ପଡିଯିବ ଇଏ ଅଟୋମେଟିକାଲି ବାହାରି ଆସିବ। ତାପରେ ଦେଖ ପ୍ରୋପେନର ତମକୁ ଟ୍ରାଫିକ ସଂରଚନା କରିକି ଦେଖାଉଛି। ମୁଁ ତମକୁ କହିଛି ଆଗେ ଫୋକସ କରିବ କାର୍ବନ ଉପରେ। କେତେଟା କାର୍ବନ ଅଛି ବାବୁ? ତିନିଟା। ଗୋଟେ, ଦିଟା, ତିନିଟା। ଦେଖ ଇଏ ବି ଚାରିଟା ହାଇଡ୍ରୋଜେନ ରଖିବାର କ୍ଷମତା ଥିଲା, ଇଏ ବି ଚାରିଟା ହାଇଡ୍ରୋଜେନ ରଖିବାର କ୍ଷମତା ଥିଲା, ଇଏ ବି ଚାରିଟା ହାଇଡ୍ରୋଜେନ ରଖିବାର କ୍ଷମତା ଥିଲା। କିନ୍ତୁ ମଝିରେ ଯୋଉ କାର୍ବନଟା ରହିଲା ସିଏ ଗୋଟେ ବନ୍ଧ ଏପଟ କାର୍ବନ ସହିତ ଆଉ ଗୋଟେ ବନ୍ଧ ଏପଟ କାର୍ବନ ସହିତ ବାନ୍ଧି ଦେଲା। ମାନେ କାର୍ବନର ଚାରିଟା ଇଲେକ୍ଟ୍ରନ ତା ଚାରିପଟେ ରଖିବାର କ୍ଷମତା ଅଛି, କିନ୍ତୁ ତା ଦି ପଟେ ବାଁ ପଟେ ଆଉ ଡାହାଣ ପଟେ ଥିବା କାର୍ବନ ପାଖରେ ସେ କଣ କଲା ନା ଦିଟା ବନ୍ଧ ବାନ୍ଧିଦେଲା। ତା ମାନେ ଆଉ ହାଇଡ୍ରୋଜେନ ନବାର କ୍ଷମତା ମାତ୍ର ଆ ପାଖରେ କେତେ ଥିବ ନା ଦିଟା ହିଁ ଥିବ। ଏଇ କାର୍ବନ ସେମିତି ଯେହେତୁ ମାନେ ମଧ୍ୟ କାର୍ବନ ସହିତ ଗୋଟେ ବନ୍ଧ ବାନ୍ଧି ଦେଇଛି, ତ ୟାର ବି ସେମିତି ହାଇଡ୍ରୋଜେନ ନବାର କ୍ଷମତା ଆଉ ଚାରି ନଥିବ, ମାତ୍ର ଥିବ କେତେଟା ହାଇଡ୍ରୋଜେନ ନବାର କ୍ଷମତା? ତିନିଟା। ଏପଟ ହାଇଡ୍ରୋଜେନ ବି କେତେଟା ନବାର କ୍ଷମତା ଥିବ ନା ତାର ବି ତିନିଟା ନବାର କ୍ଷମତା ଥିବ। ହେଲା, ବେଳେ ବେଳେ ଏଇ କଥାଟା ଏମିତି ନ ଲେଖା ହେଇକି କେମିତି ଲେଖା ହେଇଥିବ ସେଇଟା ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା। ତମକୁ ବହୁତ କମ ସମୟ ଦେଖିବାକୁ ମିଳିବ ଏବେ ତ ଦଶମ ଶ୍ରେଣୀ ପଢୁଛ, C3H8 ତମେ ଦେଖିଦବ, କିନ୍ତୁ ଆଗକୁ C3H8 କଥାଟା ଲେଖା ହେଇଥିବ କେମିତି ଜାଣିଛ ତ? CH3 single bond CH2 single bond CH3। ଏଇଟା ହଉଛି ତାର ଇମ୍ପେରିକାଲ ଫର୍ମୁଲା। କାହାର ନା C3H8 ବା ପ୍ରୋପେନର। କେମିତି ଲେଖିଲି ନା ଗୋଟେ କାର୍ବନ ଅଛି, 1 2 3ଟା ହାଇଡ୍ରୋଜେନ ଅଛି, CH3। ଗୋଟେ କାର୍ବନ ଅଛି, ଦିଟା ହାଇଡ୍ରୋଜେନ ଅଛି, ଲେଖା ହେଲା CH2। ଗୋଟେ କାର୍ବନ ଅଛି, ତିନିଟା ହାଇଡ୍ରୋଜେନ ଅଛି, ଲେଖା ହେଲା CH3। ତ CH3 CH2 CH3, ଭାଇ ଟେନସନ ହବନି, 1 2 3 ଲେଖିଦବ C3, 3 2 5 3 8 ଲେଖିଦବ H8। ଏଇଠୁ ବୁଝିଯିବ। ପଚାରିବ ନିମ୍ନୋକ୍ତ ମଧ୍ୟରୁ ପୃକ୍ତ ହାଇଡ୍ରୋକାର୍ବନଟିକୁ ଚିହ୍ନେଇ ଦିଅ। CH3 CH2 CH2 single bond ଏମିତି ଲେଖା ହେଇଥିବ, ଆଉ କୋଉଠି ଗୋଟେ ଡବଲ ବଣ୍ଡ ଦିଆଯାଇଥିବ ମଝିରେ, କୋଉଠି ଗୋଟେ ଭୁଲ ଫର୍ମୁଲା ଲେଖା ହେଇଯାଇଥିବ। ତ ତମେ ତରବର ତରବର ନ ହେଇକି ଖୋଜିବ, ଆଇଡେଣ୍ଟିଫାଏ କରିବ ଯେ CnH2n+2 ଭିତରେ ଆଉଛି। ଏଇଟାକୁ ବି ସେମିତି ଚାହିଁବ ଯଦି ଲେଖିପାରିବ। ଏଇଟାକୁ ଲେଖନ୍ତି କଣ କହିଲ? ଏହାର ଇମ୍ପେରିକାଲ ଫର୍ମୁଲା ହଉଛି CH3 single bond CH3 ହେଲା। ଇଏ ହଉଛି ତମର କଣ ନା ପ୍ରୋପେନର କଥା। ତାପରେ ବଡ ଇଣ୍ଟରେଷ୍ଟିଂ ହଉଛି ବ୍ୟୁଟେନ। ଭାଇ, ବ୍ୟୁଟେନକୁ ଆଇଡେଣ୍ଟିଫାଏ କରି ଭଲ କି ମନେ ରଖିବ, ବୁଝିଗଲା ତମ କଥା? ବ୍ୟୁଟେନର କଥା ଯେତେବେଳେ ଆସିବ ବାବୁ, କେତେଟା କାର୍ବନ ଅଛି? 1 2 3 4। କେତେଟା କାର୍ବନ ଅଛି ନା ଚାରିଟା କାର୍ବନ ଅଛି। ତମେ ଭଲ କି ଦେଖ ବାବୁ, ଏଇ କାର୍ବନ କଣ କରିଛି ନା ତା ପାଖ କାର୍ବନ ସହିତ ଗୋଟେ ବନ୍ଧ ଅଲରେଡି କ୍ରିଏଟ କରିଦେଇଛି, ତେଣୁକରି ୟାର ଆଉ ବନ୍ଧ କ୍ରିଏଟ କରିବାର କ୍ଷମତା ମାତ୍ର 3। ତା ପାଖ କାର୍ବନ କଣ କରିଛି? ଆଉ ଦିଟା ବନ୍ଧ ବାନ୍ଧି ଦେଇଛି, ତ ୟାର ବନ୍ଧ ସୃଷ୍ଟି କରିବାର କ୍ଷମତା ହଉଛି ଦିଟା। ତା ପାଖ କାର୍ବନ ବି ସେମିତି କଣ କରିଛି ନା ଆଉ ଦିଟା ବନ୍ଧ ବାନ୍ଧି ଦେଇଛି, ତାର ବି ହାଇଡ୍ରୋଜେନ ଗ୍ରହଣ କରିବାର କ୍ଷମତା ହଉଛି କେତେ ନା 2। ତ ମୋ କହିବାର କଥା ହେଲା ଏଇଟା ହଉଛି ବ୍ୟୁଟେନର କଣ ନା ଟ୍ରାଫିକ ସଂରଚନା ହେଲା। ତ ବ୍ୟୁଟେନର ଟ୍ରାଫିକ ସଂରଚନାକୁ ଯଦି ଇମ୍ପେରିକାଲି ଲେଖିବ ତାହେଲେ ପ୍ରଥମେ ଆସିବ CH3, ତାପରେ ଆସିବ CH2, ତାପରେ ଆସିବ CH2, ତାପରେ ଆସିବ କଣ ନା CH3। ଏଇଟା ହଉଛି କଣ ନା ବ୍ୟୁଟେନର ଟ୍ରାଫିକ ସଂରଚନା। ଇଏ ହଉଛି କଣ ନା ଫାଷ୍ଟ ଚାରିଟା ପୃକ୍ତ ହାଇଡ୍ରୋକାର୍ବନର ହେଲା ଫର୍ମୁଲା ସହିତ ଟ୍ରାଫିକ ସଂରଚନା। ତମକୁ କଣ କରିବାକୁ ପଡିବ ନା କେୟାରଫୁଲି ଏ ଫର୍ମୁଲାକୁ କଣ କରିବାକୁ ପଡିବ, ମନେ ରଖିବାକୁ ପଡିବ ଆଉ କରିବାକୁ ପଡିବ ହେଲା। ଆଜି ପାଇଁ ଭିଡିଓରେ ପିଲେ ଏତିକି ଏକ୍ସପ୍ଲାନେସନ ହେଇଥାଉ। ପୃକ୍ତ ହାଇଡ୍ରୋକାର୍ବନରେ ହିଁ ଭିଡିଓଟାକୁ କଣ କରାହଉଛି ନା ଏଣ୍ଡ କରି ରଖାହଉଛି। ଅପୃକ୍ତ ହାଇଡ୍ରୋକାର୍ବନ ହେଲା, ତାପରେ ଗୋଟେ ହୋମୋଲୋଗସ୍ କ୍ଲାସ, ଏ ସବୁ ଜିନିଷକୁ କଣ କରାହବ ନା ୟା ପରବର୍ତ୍ତୀ ଭିଡିଓରେ ଯୋଡ଼ି ଦିଆଯିବ। ମୁଁ ଆଉ ଥରେ ମନେ ପକେଇ ଦଉଛି, ଏ କ୍ଲାସର ସବୁଠୁ ସାର କଥା ହଉଛି କଣ ନା ପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ। ଦେଖ, ଗୋଟିଏ ବନ୍ଧ ଅଛି, ଗୋଟିଏ ବନ୍ଧ ଅଛି, ଗୋଟିଏ ବନ୍ଧ ଅଛି। ଏଠି ବି କାର୍ବନ କାର୍ବନ ଭିତରେ ଗୋଟିଏ ବନ୍ଧ ଅଛି, ଏଠି ବି କାର୍ବନ କାର୍ବନ ଭିତରେ ଗୋଟେ ବନ୍ଧ ଅଛି, ଏଠି ବି ଦେଖ କାର୍ବନ କାର୍ବନ ଭିତରେ ଗୋଟେ ବନ୍ଧ ଅଛି। ତମେ ଯଦି ୟା ଆଗକୁ ବି କଣ କରିବ ନା ଟ୍ରାଫିକ ସଂରଚନା ଅଙ୍କନ କରିବ, ଦେଖିବ କାର୍ବନ କାର୍ବନ ଭିତରେ ସବୁବେଳେ ଗୋଟିଏ ମାତ୍ର ବନ୍ଧ ହିଁ କଣ ହବ ନା ରହିବ। ଏଇ କଥାଟାକୁ କଣ କୁହାଯାଏ ନା ଏଇ ପ୍ରକାର ହାଇଡ୍ରୋକାର୍ବନକୁ କଣ କୁହାଯାଏ ନା ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ମୁଁ ପୃକ୍ତ ହାଇଡ୍ରୋକାର୍ବନର ଆଜି ଗୋଟେ ପାର୍ଟ ତମକୁ କରିକି ଦେଖେଇଲି। ଆସନ୍ତାକାଲି ଅପୃକ୍ତ ହାଇଡ୍ରୋକାର୍ବନ ବାବଦରେ ଆମେ ପୁରା ଚର୍ଚ୍ଚାଟା କରିବା ହେଲା। ତ ଏତିକିରେ ଭିଡିଓଟାକୁ ଏଣ୍ଡ କରାଯାଉଛି। Thank you.